ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଭର୍ଚୁଆଲରେ ସାମିଲ ହେବେ ଆଇପିଏସ୍କୁ ଟିପ୍ସ ଦେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ଗତକାଲି ପ୍ରଥମ ଦିନରେ ଡିଜିପି ବଖାଣିଥିଲେ ରାଜ୍ୟ ପୋଲିସର ସଫଳତା। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଉପକୂଳରୁ ଉତ୍ତର ସବୁଠି କଲବଲ କରୁଛି ଶୀତ। ଫୁଲବାଣୀରେ 5.3 ଡିଗ୍ରୀ ତଳକୁ ଖସିଲା ସର୍ବନିମ୍ନ ତାପମାତ୍ରା। 12ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ପରେ ଆଜିଠୁ ଖୋଲିଲା ଭଦ୍ରକ ଆରଡି ଆଖଣ୍ଡଳମଣି ମନ୍ଦିର। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ପ୍ରବେଶ ଅନୁମତି। ଜାନୁଆରୀ 3ରୁ ଦର୍ଶନ କରିବେ ସାଧାରଣ ଭକ୍ତ। କରୋନା ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ଥିଲା ମନ୍ଦିର। କରୋନାରେ ଭାଙ୍ଗି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପକୁ ସଜାଡ଼ିବାକୁ ପ୍ରୟାସ। ଟୁରିଷ୍ଟଙ୍କ ଲାଗି ଆଜିଠୁ ଖୋଲିଲା ଖଣ୍ଡାଧାର ଜଳପ୍ରପାତ। ବୁଲାବୁଲି ପାଇଁ ଅନୁମତି, ଭୋଜି ଭାତକୁ ନା। କୋଭିଡ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ଡି ସିଣ୍ଡିକେଟର ଖୋଲୁଛି ଗୁମର। ବନ୍ଧୁକ ବ୍ୟବସାୟୀଙ୍କ ସହ ସହଯୋଗୀଙ୍କୁ ଧରିବାକୁ ପୋଲିସର ବ୍ଲୁ ପ୍ରିଣ୍ଟ। ଦୁଇ ଭାଇଙ୍କ ନାଁରେ ଯୋଡ଼ିହେଲା ଆଉ ଦୁଇ ମାମଲା। ରିମାଣ୍ଡ ଶେଷ ପରେ ପୁଣି ଜେଲ୍ ଗଲେ ଗ୍ୟାଙ୍ଗଷ୍ଟାର ଭାଇ। ଦିବ୍ୟାଙ୍ଗ ହୋଇ ବି ସକ୍ଷମ, ସ୍ୱାବଲମ୍ବୀ ହେବା ସହ ସ୍ୱାଭିମାନର ସହ ବଞ୍ଚୁଛନ୍ତି, ପରିବାରର ଦାୟିତ୍ୱ ବି ତୁଲାଉଛନ୍ତି। ଦେଖିବା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ନମିତା ଓ ସନ୍ଧ୍ୟାରାଣୀଙ୍କ କାହାଣୀ। ଏବଂ ମେଲବର୍ଣ୍ଣ ଟେଷ୍ଟ ଭାରତର ପଲ୍ଲା ଭାରି। 326 ରନରେ ଭାରତ ଅଲ୍ ଆଉଟ୍। ସେପଟେ ଓଡ଼ିଶା କ୍ରିକେଟ ଲିଗ୍ରେ ଆଜିଠୁ ଓଡ଼ିଶା ଚିତାସକୁ ଭେଟିବ ଜାଗୁଆର୍ସ ଏବଂ ଓଡ଼ିଶା ଟାଇଗର୍ସକୁ ଭେଟିବ ଲାୟନ୍ସ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।